ହଁ, ଏହାକୁ ଏକ ସାଧାରଣ ପୋଷ୍ଟ ଭାବି ଆପଣମାନେ ସ୍କିପ୍ କରିପାରନ୍ତି, କିନ୍ତୁ ହଜାର ପୋଷ୍ଟ ମଧ୍ୟରେ ଗୋଟିଏ ମା ଆଉ ମମତାର ସ୍ନେହର ଛାପ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ତେଣୁ ପ୍ରିୟଦର୍ଶିନୀ ଜଣେ ମା, ସମସ୍ତ ମାଆଙ୍କ ପରି ଜଣେ ସାଧାରଣ ମା, କିନ୍ତୁ ତାଙ୍କର କାର୍ଯ୍ୟ ଆଜି ତାଙ୍କୁ ମହାନ କରିଦେଇଛି। କାଳ ସର୍ପ ଆଗରେ ନିଜ ପୁଅର ଜୀବନ ବଞ୍ଚେଇବାକୁ ଯାଇ ସେ ନିଜର ଜୀବନକୁ ସମର୍ପଣ କରିଦେଇଛନ୍ତି। ସେଇ କୁନି ଶିଶୁଟି, ଗୋଟିଏ ବର୍ଷର ଶିଶୁଟି, ତାର ଆଖିର ଭାବନା କ'ଣ ପ୍ରକାଶ କରୁଛି, ତାହାକୁ ମୁଁ ଏକ କବିତାର ରୂପାୟନ କରିଛି। ତେବେ ଆସନ୍ତୁ କବିତାଟିକୁ ସମ୍ପୂର୍ଣ୍ଣ ଶୁଣିବା। ମା ଆଉ ମମତା। ମମତାର ଅସରନ୍ତି ଶୀତଳ ଜୋଛନା, ମମତାର ଅସରନ୍ତି ଶୀତଳ ଜୋଛନା, ଢାଳି ଦେଉ ଦେହେ ମୋର ନକରି ଛଳନା, ନକରି ଛଳନା। ଆଖିର ଭାଷାରୁ ବୁଝିଥିଲୁ ପେଟ ଭୋକ, ଆଖିର ଭାଷାରୁ ବୁଝିଥିଲୁ ପେଟ ଭୋକ, ଛାତିରୁ ଅମୃତ ପିଇ ଲଭେ ସ୍ୱର୍ଗ ସୁଖ, ଲଭେ ସ୍ୱର୍ଗ ସୁଖ। ମୋର ସୁଖ ନିଦ ପାଇଁ ହୋଇଛୁ ଅନିଦ୍ରା, ମୋର ସୁଖ ନିଦ ପାଇଁ ହୋଇଛୁ ଅନିଦ୍ରା, ଯେଉଁ ବାଟେ ଚାଲିଗଲୁ ସେ ବାଟ ଅଫେରା, ସେ ବାଟ ଅଫେରା। ମା କୋଳ ଠାରୁ କାହିଁ ସୁରକ୍ଷା କବଚ, ମା କୋଳ ଠାରୁ କାହିଁ ସୁରକ୍ଷା କବଚ, ପଣତ କାନିର ଛାଇ ଶୀତଳ ପରଶ, ଶୀତଳ ପରଶ। କାଣିଚାଏ ଋଣ କିବା ପାରିବି ମୁଁ ସୁଝି, କାଣିଚାଏ ଋଣ କିବା ପାରିବି ମୁଁ ସୁଝି, ମୋର ହିତ ପାଇଁ ଆଜି ଦେଲୁ ଆଖି ବୁଜି, ଦେଲୁ ଆଖି ବୁଜି। ମାର ସ୍ନେହ କାଲି ଶୁଣିଥିଲି ମୁହିଁ, ମାର ସ୍ନେହ ଖାଲି ଶୁଣିଥିଲି ମୁହିଁ, ପ୍ରମାଣ ସାଜିଲୁ ଆଜି ସବୁ ମା ପାଇଁ, ସବୁ ମା ପାଇଁ। ବାର ବାର କରେ ମୁହିଁ ଚରଣେ ପ୍ରଣାମ, ବାର ବାର କରେ ମୁହିଁ ଚରଣେ ପ୍ରଣାମ, ମା ବିନା କହିବ କେ ଆରେ ଜୀବଧନ, ଆରେ ଜୀବଧନ। ସେଇ ମହାନ ଆତ୍ମା, ମହାନ ମା ସମସ୍ତଙ୍କ ପାଇଁ ଏଇଭଳି ପ୍ରେରଣା ହୋଇ ରହିଥାନ୍ତୁ। ସମାଜରେ ସମସ୍ତଙ୍କ ଚିନ୍ତନ ଏହିଭଳି ରହିଥାଉ। ଧନ୍ୟବାଦ କବିତାଟି ସମ୍ପୂର୍ଣ୍ଣ ଶୁଣିଥିବାରୁ। ଭଲ ଲାଗିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିପାରିବେ। ଧନ୍ୟବାଦ।